ଚାଷୀ କହିଲେ ଆମେ ସାଧାରଣତଃ ପୁରୁଷ ଚାଷୀଙ୍କର କଥା, କିନ୍ତୁ ବର୍ତ୍ତମାନ ଇଏ ଏକାଧିକାର ପୁରୁଷଙ୍କ କ୍ଷେତ୍ରରୁ ଗଲାଣି, ଚାଷ କ୍ଷେତ୍ରରେ ମହିଳାମାନେ ବି ପ୍ରବେଶ କଲେଣି, ବହୁତ ଭଲ ଭାବରେ ସଫଳତା ମଧ୍ୟ ପାଉଛନ୍ତି। ଆଜି ଆମେ କଥା ହେବା ସୁବର୍ଣ୍ଣପୁର ଜିଲ୍ଲାର ଅନୁପମା ବିଶିଙ୍କ କଥା। ଅନୁପମା 15 ଏକର ଜମିରେ ଏତେ ସୁନ୍ଦର ଚାଷ କରିଛନ୍ତି ଜୈବିକ ଚାଷ ଜରିଆରେ, ତାଙ୍କ ପରିବାର ଲୋକେ ମଧ୍ୟ ତାଙ୍କୁ ବର୍ତ୍ତମାନ ସହଯୋଗ କଲେଣି। ଦଧିବାମନ ନାୟକଙ୍କ ରିପୋର୍ଟରେ ଦେଖିବା ଅନୁପମା ବିଶିଙ୍କ କଥା। ଅନୁପମା ବିଶି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ଗାଁର ସଫଳ ଚାଷୀ ଅନୁପମା। ଚାଷୀବନ୍ଦୀ ଘରର ଝିଅ ଅନୁପମା ଛୋଟବେଳୁ ବାପାଙ୍କୁ ଦେଖିଛନ୍ତି ଚାଷ କାମରେ। ନିଜେ ନିଷ୍ପତ୍ତି ନେଲେ ଚାଷ କରିବେ, କିନ୍ତୁ ଟିକେ ଭିନ୍ନ ଧରଣର। ରାସାୟନିକ ସାର ବ୍ୟବହାର କରିବେନି, ଜୈବିକ ଖତ ବ୍ୟବହାର କରି କରିବେ ଚାଷ। ତାଙ୍କ ଇଚ୍ଛାକୁ ବଳ ଯୋଗାଇଲେ ତାଙ୍କ ପୁଅମାନେ। ଜଣେ ପୁଅ ମାଆଙ୍କୁ ସାହାଯ୍ୟ କରିବାକୁ ଏଗ୍ରିକଲଚର ବି ପଢ଼ିଲେ। ଏଇଠୁ ଆରମ୍ଭ ହେଲା ଅନୁପମାଙ୍କ ସଫଳତାର ଯାତ୍ରା।
ମୋର୍ ଜନମ ଚାଷୀ ପରିବାରରେ, ମୁଇଁ ଚାଷୀ ପରିବାରରେ ବିହା ବି ହେଇଛେ, ଯାର୍ ଫଳରେ କି ମୋର୍ ବହୁତ ଦିନର ଆଶା ପରିପୂରଣ ଥିଲା। ଆଉ ମୋର୍ ସ୍ୱାମୀ, ପୁଅ, ବୋହୂ ସମସ୍ତେ ଏଥିରେ ସାହାଯ୍ୟ ସହଯୋଗ କରୁଛନ୍। ମୁଇଁ 35 ଲାଖର ସବସିଡ଼ି ବି ପାଇଛେଁ। ଆଉ ବହୁତ ପନିପରିବା ଚାଷ କରିକିରି ବି ବହୁତ ମୋର୍ କୁଟୁମ୍ବ ପରିବାରକେ ପରିପୋଷଣ କରିକି ମୁଁ ବହୁତ ଖୁସଖାସରେ ବି ରହୁଛେଁ। ଆର୍ ଯାର୍ ଫଳରେ କି ଆଗକେ ଆହୁରି ବଢ଼ବାର୍ ଲାଗି ବି ମୁଇଁ ବହୁତ ଚେଷ୍ଟା ବି କରି ଆସୁଛେଁ।
ଆମେ ଚାଷକେ ଉତିରବାର ରିଜନ୍ ହଉଛି ଆମର୍ ଅଜା କରୁଥିଲେ, ଅଜାଙ୍କର ପଛେ ପଛେ ମା ଘରେକୁ ଆରମ୍ଭ କଲେ। ମା ଘରରେ ସାଙ୍ଗେ ସାଙ୍ଗେ ଆମେ ବି ଲାଷ୍ଟରେ ଏଗ୍ରିକଲଚର୍ ପାଠ ପଢ଼ିଗଲୁ। ଏଗ୍ରିକଲଚର୍ ପଢ଼ଲା ପରେ ଆମେ ଗୋଟେ ଡିସାଇଡ଼୍ କଲୁ କି ଇହାଦେ ଯଦି ଆମେ ଅଲଗା କେନ୍କେ ଯିମୁ କି ଅଲଗା କାମ ଲାଗି ଯିମୁ, ତ ଧୀରେ ଧୀରେ ଚାଷ କାମଟା ଲୋପ ପାଇଯାଉଛି। ତ ଏନସିଏଣ୍ଟ ଏଗ୍ରିକଲଚର୍ ଯେନ୍ଟା ଥିଲା ତାକେ ଆମେ କମର୍ସିଆଲ୍କେ କେନ୍ତିକିରି ହେଇପାରବା, ଆଉ ଯେନ୍ଟା ନ୍ୟାଚୁରାଲ୍ ଫାର୍ମିଂ ଇହାଦେ ବହୁତ ସରକାରଙ୍କର ବି ଚାଲିଛେ, ଆଉ ଆମର୍ ହିସାବରେ ବି ନ୍ୟାଚୁରାଲ୍ ଫାର୍ମିଂ କରବାର୍ କଥା। ତ ସେ ନ୍ୟାଚୁରାଲ୍ ଫାର୍ମିଂକେ ନେଇକିରି ଆମେ ଅଣ୍ଟା ଭିଡ଼ିଛୁଁ ଯେ କେନ୍ତିକିରି କମର୍ସିଆଲ୍ କରିହେବା।
ଅଜା କରୁଥିଲେ, ଅମର୍ତ୍ୟଙ୍କ ମା ବି ତାଙ୍କ ପଦାଙ୍କ ଅନୁସରଣ କଲେ। ପୁରୁଣା କାଳରେ ଯେଉଁଭଳି ଭାବେ ଚାଷ କରାଯାଉଥିଲା, ସେଭଳି ଚାଷ କରିବାର ଲକ୍ଷ୍ୟ ଆଜି ପୂରଣ ହୋଇଛି। କିନ୍ତୁ ଆଗକୁ ଆହୁରି ଅନେକ ସ୍ୱପ୍ନ। ପୁରୁଣା ସମୟର ଜୈବିକ ପ୍ରଣାଳୀରେ କେବଳ ଚାଷ ତ କଲେ ହେବନି, ତା ସହିତ କିଭଳି ଲାଭ ବି ମିଳିବ ସେ ନେଇ ମଧ୍ୟ ଦୃଷ୍ଟି ଦିଅନ୍ତି ସେମାନେ। ଦୁଇ ଭାଇ ବାପାଙ୍କ ସମେତ ପୁରା ପରିବାର ଲାଗିଛନ୍ତି ମାଙ୍କ ସହିତ। କେବଳ ସେମାନେ ଚାଷ କରୁନାହାନ୍ତି, ବରଂ ଜୈବିକ ଚାଷ କେମିତି କରିବେ ଅନ୍ୟମାନଙ୍କୁ ଜଣାଇବା ସହିତ ଶିଖାଉଛନ୍ତି ମଧ୍ୟ। ଚାଷକୁ ନେଇ ଟୁରିଜିମ୍ ବି କରିବା ନେଇ ଚେଷ୍ଟା କରୁଛନ୍ତି ସେ।
ତାଙ୍କର ନାଁରେ ଟୋଟାଲ୍ ଫାର୍ମ ଅଛି, ଆଉ ଟୋଟାଲ୍ ମ୍ୟାନେଜମେଣ୍ଟ ଦାୟିତ୍ୱ ଆମେ ଦୁଇ ଭାଇ ବୁଝାବୁଝି କରସୁଁ। ତ ଇ ବୁଝାବୁଝି କାମ ଯେନ୍ କରସୁଁ ଆମେ, କେନ୍ତିକିରି ଆମର୍ ଏନସିଏଣ୍ଟ ଏଗ୍ରିକଲଚର୍କେ କମର୍ସିଆଲ୍ କରି ହେବା ଆଉ ନ୍ୟାଚୁରାଲ୍ ଫାର୍ମିଂକେ କମର୍ସିଆଲ୍ କରି ହେବା, ତାର୍ ସାଙ୍ଗେ ସାଙ୍ଗେ କେନ୍ତିକିରି ବାହାରର ଲୋକ୍ ଆସିକିରି ଇନେ ବି ଦେଖିବେ। ଇନୁ ଯେନ୍ତା ମାନେ ଓଡ଼ିଶାକେ ଇହାଦେ ବହୁତ ଲୋକ୍ ଭାବସନ୍ କି ଓଡ଼ିଶାର କିଛି ଅସ୍ତିତ୍ୱ ନାଇଁନ, କିନ୍ତୁ ଚାଷରେ ଏତେ ସ୍କୋପ୍ ଅଛେ। ଆପଣ ଆମ ପାଖେ ମହାନଦୀ ଯାଇଛେ, ସବୁ ଯାଇଛେ, ହେଲେ ବି ଆମେ ତାର୍ ମାନେ ସଠିକ୍ ଉପଯୋଗ ନାଇଁ କରିପାରବାର୍ କି ସେ ପାନିର ସଦୁପଯୋଗ ନାଇଁ କରିପାରବାର୍।
ସମସ୍ତଙ୍କୁ ବୁଝଉଛୁ ବି, ସମସ୍ତେ ନିଜେ ବାଡ଼ି ବଗିଚାରେ କର ଆର୍ ରୋଗମୁକ୍ତ ହୁଅ, ଏସବୁ ସମସ୍ତଙ୍କୁ ବୁଝେଇକିରି କହୁଛୁ ବି। ପନିପରିବା ଚାଷରେ 2, 3, 4, 5ଟା ପିଲା ବି ଅଛନ୍, ସବୁ ଯାହାକି ଆଗକେ ଆଗକେ ସବୁ କରବାର୍ ଲାଗି ବହୁତ ଚେଷ୍ଟା ଚାଲିଛେ, କରୁଛୁଁ ବର୍ତ୍ତମାନ ବି।
15 ଏକର ଜମିରେ ଧାନ ସହିତ ବିଭିନ୍ନ ପ୍ରକାରର ପନିପରିବା ଚାଷ କରନ୍ତି ଅନୁପମା। 1 କୋଟିରୁ ଅଧିକ ଟଙ୍କା ପୁଞ୍ଜି ବିନିଯୋଗ କରିଥିବା ବେଳେ ସରକାରଙ୍କର ବିଭିନ୍ନ ବିଭାଗ ପକ୍ଷରୁ ସହଯୋଗ ପାଇଛନ୍ତି ସେ। ମହିଳା ଚାଷୀ ହୋଇଥିବାରୁ ପ୍ରାୟ 35 ଲକ୍ଷର ସବସିଡି ମଧ୍ୟ ପାଇସାରିଛନ୍ତି ଅନୁପମା।
କୁକୁଡ଼ା ଚାଷ ହଉଛେ, ମାଛ ଚାଷ ହଉଛେ, ପନିପରିବା ଚାଷ ହଉଛେ, ବିଭିନ୍ନ ପ୍ରକାର ସବୁ ଫୁଲ ଫଳ ସବୁ ପ୍ରକାର ଅନେକ ପ୍ରକାର ଗଛ ବୃକ୍ଷଲତା ସବୁ ଚାଷବାସରେ ସବୁ ଇଏ କରୁଛୁ। 40ଟା ବି ଲେବର ଲାଗିଛନ୍। ଲାଇନ୍ ଫାଇନ୍ ଗଲେ ବି ଜେନେରେଟର ସବୁ ସୁବିଧା ଅଛି, ସବୁ ପ୍ରକାର ସୁବିଧା ସହଯୋଗ କରି ଆସିଛୁ।
MKYର ପ୍ରୋଜେକ୍ଟ ଯେନ୍ ଅଛେ, ଯେନ୍ଟାକି ଆପିକଲ୍ ସହାୟତା ଦଉଛେ, ସେଥିରେ ସେ ପ୍ରଥମେ ଯେତେବେଳେ ଆପ୍ଲାଏ କରିଥିଲେ ଆମର ଥିଲା 50% ସବସିଡ଼ି ଥିଲା, ଯେଉଁଟାକି ମହିଳା ଚାଷୀଙ୍କ ଲାଗି। ସେଥିର୍ଲାଗି ସେ ଇଣ୍ଟରେଷ୍ଟ ଦେଖେଇଥିଲେ ଆଉ ଆମ ପାଖକେ ଆସିଥିଲେ। 50% ଅପ୍ ଟୁ 50 ଲାକ୍ସ ପର୍ଯ୍ୟନ୍ତ ଥିଲା। ତ ସେ ସେଥିରୁ 35 ଲକ୍ଷ ତାଙ୍କର ସବସିଡ଼ି ପାଇଥିଲେ, 35 ଲକ୍ଷ ପାଇଥିଲେ। ଏବେ ଆମର ଯେନ୍ ସବସିଡ଼ି ଆମର ବଢ଼ିକରି 1 କୋଟି ପର୍ଯ୍ୟନ୍ତ ହେଇଗଲାନ। 50% ସବସିଡ଼ି ରହିବା ଆଉ 1 କୋଟି ପର୍ଯ୍ୟନ୍ତ ମିଳୁଛେ। ତ ସେ ଏବେ ଆହୁରି ଆମ ସହିତ ଯୋଗାଯୋଗରେ ମଧ୍ୟ ଅଛନ୍ ଆଉ ସେ ଇକୋ ଟୁରିଜିମ୍ ମଧ୍ୟ କରିବାର ଲାଗି ଇଣ୍ଟରେଷ୍ଟ ଦେଖାଉଛନ୍। ତ ଆମେ ସେଥିର୍ଲାଗି ମଧ୍ୟ ସହାୟତା କର୍ମୁ, ଯେନ୍ ସହାୟତା ହେଇପାରିବ ଆପିକଲ୍ ଥ୍ରୁରୁ।
15 ଏକର ଜମିରେ ବିଭିନ୍ନ ଚାଷବାସ ସହିତ କୁକୁଡ଼ା, ମାଛ ଚାଷ ଏବଂ ଗୋପାଳନ ମଧ୍ୟ କରନ୍ତି ଅନୁପମା। 12,000 କୁକୁଡ଼ା ସେ ରଖିଛନ୍ତି। ଏନଭାୟରମେଣ୍ଟାଲ କଣ୍ଟ୍ରୋଲ ପ୍ରଣାଳୀରେ କୁକୁଡ଼ା ଚାଷ କରିଛନ୍ତି ସେ। 2ରୁ 4 ଜଣ ଲୋକ କେବଳ ଏହି କାମ ପାଇଁ ରହିଛନ୍ତି।
ଦାନା ଏଥିରେ ଦିଆହେସି ଦୁଇ ଟାଇମ୍, ପାନି ବି ତ ଦୁଇ ଟାଇମ୍ ନାଇଁ କୁହାଯା, 2000 ଲିଟର ଖଣ୍ଡେ ଲାଗିଯାଏସି କୁକୁଡ଼ା ଟିକେ ବଡ଼ ହେଲେ ଆମର। ଆଉ ଏଇଟା ଡ୍ରିଙ୍କର ଲାଇନ୍ ମାନେ ବି ଯାଇଛେ, ଫିଡ଼ରରେ ବି ଦାନା ଯାଉଛେ ଆଉ ଡବା ମାନଙ୍କୁ ବି ଦିଆ ହଉଛେ। ଆଉ ସେଟା କୁଲିଂ ପ୍ୟାଡ୍ ଲାଗିଛେ, ତାର ସବୁ ସିଷ୍ଟମ୍ ଅଛେ।
ବନ୍ଧ ମାଛ ଚାଷ ବି ହେଉଛି ଆଉ କୁକୁଡ଼ା ଫାର୍ମ ବି ଅଛି। ନଡ଼ିଆ ଗଛ ମାନେ ସବୁ ଆମେ ଦେଖରେଖ କରୁଛୁଁ, ପାଣି ବି ଦେଉଛୁଁ। ବନ୍ଧ ଚାରି ପାଖେ ନଡ଼ିଆ ଗଛ ଲାଗିଛେ ଆଉ ବାଉଣ୍ଡ୍ରି ଚାରିପଟେ ନଡ଼ିଆ ଗଛ ଲାଗିଛେ।
ଏଇଟା 12,000 କୁକୁଡ଼ା ଅଛନ୍। ଚାରିଟା ପିଲା ଦିନ ରାତ କାମ କରୁଛନ୍ ଆଉ ପାଣି କାଇଁ ସବୁ ସେମାନେ ଦେଖାରେଖା କରୁଛନ୍ ଆଉ ତାହାକୁ ପଇସା ପତର ଦିଆ ଦେଉଛୁଁ। ଆଉ ସବୁବେଳେ ତାଙ୍କର ଅସୁବିଧା ସୁବିଧା ସେ କୁକୁଡ଼ାମାନଙ୍କର ସବୁ ସେ ମାନେ ନିଜେ କରୁଛନ୍। ଆମକୁ କିଛି ହେତେ ରିସ୍କ ନେବାର୍ ନାଇଁ ପଡ଼ବାର୍। ଆଉ ସମସ୍ତେ ସବୁବେଲେ ତାର୍ମାନେ ଦୁଇ ଜଣ ସକାଲେ ଆଉ ଉପର ବେଲା ଦୁଇ ଜଣ ଏନ୍ତା କରି ସେମାନେ ମିଳିମିଶିକିରି ତାଙ୍କର ଲିଙ୍କ ରଖିକିରି ସେମାନେ ସବୁବେଲେ କାମ କରୁଛନ୍। ଆମେ ଛୋଟ ଛୋଟ ହେଇଥିବା କୁକୁଡ଼ା ଧରିକିରି ଆଉଛନ୍ ଆଉ ଟିକେ ବଡ଼ ହେଲେ 3, 3.5 କେଜି, 3 କେଜି ହେଲେ ଆମେ ସେ କମ୍ପାନୀ ବାଲାକେ ଦେଇ ଦଉଛୁଁ।
ସମନ୍ୱୟ ଚାଷ, ତା ପୁଣି ଜୈବିକ ପ୍ରଣାଳୀରେ। ଜୈବିକ ଚାଷ ଅର୍ଥ ଗୋବର ଏବଂ ଗୋମୂତ୍ରର ବିନିଯୋଗ। ତେଣୁ ଗୋପାଳନ ବି ସେତିକି ଜରୁରୀ। ଏବେ 7-8ଟି ଗାଈ ରଖିଛନ୍ତି, ଆଗକୁ 40 ଗାଈ ରଖିବାର ଯୋଜନା ଅଛି।
ହଁ, ବାପା ମା' ବି ଗୋରୁ ସେବା କରୁଥିଲେ। ବାପା ତ ଗାଈମାନଙ୍କୁ ଖାଇବାର୍କେ ନାଇଁ ଦେଲେ ସେ ନିଜେ ବି ନାଇଁ ଖାଉଥିଲେ। ତାଙ୍କନୁ ଶିଖିକିରି ସବୁଟା। ମୋର୍ ଶ୍ୱଶୁର ବି ବହୁତ ସେବା ପୂଜା କରୁଥିଲେ ଗୋମାତା ବୋଇଲେ। ସେ ଆଜି ବି ତାଙ୍କର ସେ ଘରେ ଥିଲେ ବି ତାର୍ମାନେ ସେ ବହୁତ ଚେଷ୍ଟା କରି ସେ ଇନକେ ବି ପଲେଇ ଆସୁଛନ୍।
ମାଛ ଚାଷ ପାଇଁ 3 ଏକର ଜାଗାରେ 10,20,000 ଟଙ୍କା ବ୍ୟୟ କରିଛନ୍ତି ଅନୁପମା। ମହିଳା ଚାଷୀ ଭାବେ ସରକାରଙ୍କ ପାଖରୁ 50% ସବସିଡି ବାବଦ ପାଇଛନ୍ତି 5,10,000 ଟଙ୍କା। ନିଜ ଉଦ୍ୟମ, ଇଚ୍ଛାଶକ୍ତି ଏବଂ ପରିବାରର ସହଯୋଗରେ ଆଜି ଅନୁପମା କେବଳ ସଫଳ ଚାଷୀ ଭାବେ ନାଁ କମେଇ ନାହାନ୍ତି, ଓଡ଼ିଶା ସରକାରଙ୍କର ଅନେକ ପୁରସ୍କାର ଏବଂ ସମ୍ମାନ ମଧ୍ୟ ତାଙ୍କୁ ମିଳିଛି। ସମସ୍ତଙ୍କ ପାଇଁ ଆଜି ଅନୁପମା ଏକ ପ୍ରେରଣା ନିଶ୍ଚୟ।